ରେଢ଼ାଖୋଲ ଚାରମାଳ ବଚା ବ୍ରିଜ ନିକଟରେ ଦୁର୍ଘଟଣା। ଭାରସାମ୍ୟ ହରାଇ ଟ୍ରକକୁ ପଛପଟୁ ପିଟିଲା ବସ୍। ଦୁର୍ଘଟଣାରେ 10ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ୩ ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ବୁର୍ଲା ସ୍ଥାନାନ୍ତର କରାଯାଇଛି। ଆହତଙ୍କୁ ରେଢ଼ାଖୋଲ ମେଡିକାଲରେ ଭର୍ତ୍ତି କରାଯାଇଛି। ଘରୋଇ ବସ୍ଟି ଯୁଯୁମରାରୁ ବୌଦ୍ଧ ଯାଉଥିବା ବେଳେ ଦୁର୍ଘଟଣାର ଶିକାର ହୋଇଛି। ଘଟଣାସ୍ଥଳରେ ଚାରମାଳ ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି।
ଏବେ ଦୁର୍ଘଟଣାରେ 10ରୁ ଅଧିକ ଆହତ ହୋଇଛନ୍ତି, ଯେଉଁମାନଙ୍କ ଭିତରୁ ୩ ଜଣଙ୍କ ଅବସ୍ଥା ଗୁରୁତର ରହିଛି। ସେମାନଙ୍କୁ ବୁର୍ଲା ସିଫ୍ଟ କରାଯାଇଛି। ଘଟଣାସ୍ଥଳରେ ଚାରମାଳ ପୋଲିସ ପହଞ୍ଚି ଦୁର୍ଘଟଣାକୁ ନେଇ ତଦନ୍ତ ଆରମ୍ଭ କରିଛି। ତେବେ ବଡ଼ କଥା ହେଲା, ଯେଉଁ 10 ଜଣ ଆହତ ହୋଇଛନ୍ତି ସେମାନଙ୍କ ଭିତରୁ ୩ ଜଣଙ୍କ ଅବସ୍ଥା ଟିକେ ଗୁରୁତର ରହିଛି। ରେଢ଼ାଖୋଲ ଚାରମାଳ ବଚା ବ୍ରିଜ ନିକଟରେ ଦୁର୍ଘଟଣା ଘଟିଛି। ଭାରସାମ୍ୟ ହରାଇ ଟ୍ରକକୁ ପଛପଟୁ ପିଟିଥିଲା ବସ୍ଟି। ଦୁର୍ଘଟଣାରେ 10ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ୩ ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଛି। ଆହତଙ୍କୁ ରେଢ଼ାଖୋଲ ମେଡିକାଲରେ ଭର୍ତ୍ତି କରାଯାଇଛି। ଘରୋଇ ବସ୍ଟି ଯୁଯୁମରାରୁ ବୌଦ୍ଧ ଯାଉଥିବା ବେଳେ ଦୁର୍ଘଟଣାର ଶିକାର ହୋଇଛନ୍ତି। ସୁଶାନ୍ତ ନାଗ ଅଛନ୍ତି ରେଢ଼ାଖୋଲ ରିପୋର୍ଟର ଆମ ସହିତ। ସୁଶାନ୍ତ, କେଉଁ ପରିସ୍ଥିତିରେ ଦୁର୍ଘଟଣାଟି ଘଟିଥିଲା, ପୋଲିସ ତଦନ୍ତ ଆରମ୍ଭ କରିଛି। ଆଉ ତା ଛଡ଼ା ଯେଉଁ ୩ ଜଣଙ୍କ ଅବସ୍ଥା ଗୁରୁତର ରହିଛି, କାରଣ 10 ଜଣ ଆହତ ହୋଇଛନ୍ତି, ୩ ଜଣ ଯେଉଁ ବୁର୍ଲାକୁ ସିଫ୍ଟ ହୋଇଛନ୍ତି ତାଙ୍କ ଅବସ୍ଥା କ'ଣ ରହିଛି?
ହଁ, ଆକ୍ଚୁଆଲି ଘଟଣାଟା ଘଟିଛି, ସେମାନେ ଯାଉଥିଲେ ବୌଦ୍ଧକୁ। ଯୁଯୁମୁରାରୁ ଏକ ଘରୋଇ ବସ୍ରେ ମାମୁଁ ଘରୁ ଯାଉଥିଲେ ମଉଳା ଭାର ନେଇ। ମଉଳା ଭାର ନେଇ ଗଲାବେଳେ NH 55 Charmal ଥାନା ପାଖରେ ବଚା ବ୍ରିଜ ପାଖରେ ଗୋଟେ ଟ୍ରକ୍ ପଛପଟେ ଧକ୍କା ଦେଇଥିଲା ଏଇ ଘରୋଇ ବସ୍ଟି, ଯାହାଦ୍ୱାରା କି 12ରୁ 13 ଜଣ ଗୁରୁତର ଆହତ ହୋଇଥିଲେ। ଆହତ ହୋଇ ତୁରନ୍ତ ଚାରମାଳ ମେଡିକାଲରେ ଭର୍ତ୍ତି ହେଇଥିଲେ। ସେଠୁ ଗୁରୁତର ହୋଇ ବୁର୍ଲା ରେଫର ହେଇଥିଲେ 2ରୁ 3 ଜଣ। ଯେହେତୁ NH 55ର ରାସ୍ତା ଅତି ମାନେ ଶୋଚନୀୟ ହୋଇ ପଡ଼ିଛି, ନା ଭଲ ଭାବରେ ତିଆରି ହେଇପାରିଛି ନା ମନ୍ଥର ଗତିରେ ଚାଲିଛି ରାସ୍ତା କାମ, ଯାହାଦ୍ୱାରା କି ବାରମ୍ବାର ଏ ଦୁର୍ଘଟଣା ମାନ ଘଟୁଛି। ମଇଳା ଭାର ନେଇ ଯାଉଥିବା ଯୋଉ ବସ୍ଟି ଯାଉଥିଲା ଯୁଯୁମୁରାରୁ ବୌଦ୍ଧ, ବୌଦ୍ଧ ଗଲାବେଳେ ଚାରମାଲ ଥାନା ବଚା ବ୍ରିଜ ପାଖରେ ଏଇ ଦୁର୍ଘଟଣା ଘଟିଛି, ଯାହାଦ୍ୱାରା ଏବେ ପୋଲିସ ମଧ୍ୟ ପହଞ୍ଚିଛି ଏବଂ ତାର ତଦନ୍ତ ଚଲେଇଛି।
ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି ଏବଂ ଯେଉଁମାନେ ଗୁରୁତର ଅଛନ୍ତି ତାଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ସୁଶାନ୍ତ ନାଗ ରେଢ଼ାଖୋଲ ରିପୋର୍ଟର ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।